ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ଆଳୁ ପକୁଡି, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଳୁ ପକୁଡି ବନେଇବା ପାଇଁ ମୁଁ ଏଠି ସାମଗ୍ରୀ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ନେଇଛି ଆଉ ତାକୁ ଭଲ ଭାବେ ସଫା କରି ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ଅଦା ନେଇଛି, ତାକୁ ମୁଁ କଦୁକସ କରି ନେଇଛି। ଏଠି ବି କିଛି କଞ୍ଚା ଲଙ୍କା ମୁଁ କଦୁକସ କରି ନେଇଛି। ଏଠି କିଛି ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି କିଛି ଭେସୁଆ ପତ୍ର ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି 1 ଚାମଚ ହଳଦୀ ନେଇଛି, 1.5 ଚାମଚ ଲଙ୍କା ପାଉଡ଼ର ନେଇଛି, 1 ଚାମଚ ଲୁଣ ନେଇଛି। ଆଉ ଏଠି ମୁଁ କିଛି ବେସନ ନେଇଛି, 250 ଗ୍ରାମ ଭଳି ହେବ। ଆକୁ ଆମେ ଅଳ୍ପ ବହୁତ କରିକି ଦେବା। ଏବେ ଚାଲନ୍ତୁ ଆମେ ବେଟର ବନେଇ ନେବା।
ପକୁଡ଼ିର ବେଟର ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି। ଏବେ ଆମେ ତା ଦେହରେ କାଟି ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଆ ଦେହରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେବା। ତାପରେ ଏଠି ଆମେ ଘଷିକି ରଖିଥିବା ଅଦାକୁ ଦେଇଦେବା। ଅଦାର ଫ୍ଲେଭର ଟିକେ ଅଧିକ ଦିଅନ୍ତୁ, ଯାହାଦ୍ୱାରା କି ପକୁଡ଼ିରେ ଆମର ଟେଷ୍ଟ ଆସିବ ଭଲ। ତାପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ତାପରେ ଆମେ ଏଠି ଭେସୁଙ୍ଗା ପତ୍ର ପକାଇ ନେବା। ମୁଁ ଶୁଖିଲା ଭେସୁଙ୍ଗା ପତ୍ର ପକାଇ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଭେସୁଙ୍ଗା ପତ୍ର କାଟିକି ଛୋଟ ଛୋଟ ପିସ୍ କରି ପକାଇ ପାରିବେ, ନଚେତ୍ ତେଲରେ ଫ୍ରାଏ କରିକି ଭାଙ୍ଗିକି ପକାଇ ପାରିବେ। ତାପରେ ଆମେ ଏଠି କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଆଧିରେ ଲୁଣ ଆଉ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା। ତାପରେ ଆମେ ଆଧିରେ ବେସନ ପକାଇ ନେବା। ଆପଣମାନେ ଆବଶ୍ୟକତା ଅନୁଯାୟୀ ଦିଅନ୍ତୁ, ମୁଁ ଦେଖିକି ପକାଇବି। ପଛରେ ଆଉ ଯଦି ଅଘଟ ପଡ଼େ ମୁଁ ପଛରେ ଆଉ ଟିକେ ପକାଇବି। ଦେଖନ୍ତୁ, ବେସନ ଦେଇଦେଇଛି।
ଏବେ ଆମେ ୟାକୁ ହାତରେ ଭଲ ଭାବେ ମିଶାଇ ନେବା। ପ୍ରଥମେ ୟାକୁ ଆମେ ଗୋଳେଇକି ମିଶାଇ ସାରିଲା ପରେ ପାଣି ଦେବା, ଯାହାଦ୍ୱାରା କି ଆମକୁ ଜଣାପଡ଼ିବ ପାଣି ଆବଶ୍ୟକତା ଅନୁଯାୟୀ ଆମେ ଦେଇପାରିବା। ଏଠି ଦେଖନ୍ତୁ, ବେସନ ଆମର କମ୍ ହେଇଯାଇଛି, ମୁଁ ଆଧାରେ ଆଉ କିଛି ବେସନ ଦେଇଦେବି। ଦେଖନ୍ତୁ, ଏଠି ଆମର ସବୁଯାକ ବେସନ ଲାଗିଯାଇଛି। ଏବେ ଆମେ ଆଧିରେ ପାଣି ଦେବା। ପାଣି ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ଆକୁ ବେଶୀ ପାଣିଆ କରିବେନି, ନହେଲେ ଇଏ ଆମର ତେଲରେ ପକାଇଲା ପରେ ଖୋଲିଯିବ। ତେଣୁକରି ଆବଶ୍ୟକତା ଅନୁଯାୟୀ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବେ ମିଶାଇ ନେଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଗୋଟେ ଗ୍ଲାସ୍ରୁ ଆମର ଏତିକି ପାଣି ବଞ୍ଚିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା କଢ଼େଇରେ ଗରମ ହେବା ପାଇଁ। 500 ଗ୍ରାମ ଭଳି ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି। ଆମେ ତେଲକୁ ଗରମ ହେବା ପାଇଁ 5-6 ମିନିଟ୍ ଛାଡ଼ିଦେବା। 5-6 ମିନିଟ୍ ହେଇଯାଇଛି, ତେଲ ଆମର ଏବେ ଗରମ ହେଇଯାଇଛି। ଆମେ ଏବେ ପକୁଡି ଦେବା ତେଲ ଦେହରେ। ଦେଖନ୍ତୁ, ଏଇଭଳି ଦିଅନ୍ତୁ, ନଚେତ୍ ଚାମଚରେ ବି ଆପଣମାନେ ଦେଇପାରିବେ। ମୁଁ ଏଡ଼ିକି ଏଡ଼ିକି ସାଇଜ୍ ଦେଉଛି, ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ସାଇଜ୍ ନଚେତ୍ ଆଉ ଟିକେ ବଡ଼ ସାଇଜ୍ ବି କରିପାରିବେ।
ତେଲ ଗରମ ହେବା ପାଇଁ ଆମେ ହାଇ ଫ୍ଲେମ୍ରେ ଦେଇଥିଲୁ, ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଧୀରେ ଧୀରେ ପକୁଡି ଭିତରେ ଯେଉଁ ଆଳୁ ସେ ସିଝିବ।
ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ଦୁଇ ଫର୍ଦ୍ଦ ପେପର୍ ପକାଇ ନେଇଛି। ପକୁଡ଼ିରୁ ଆମର ପେପର୍ ତେଲ ଅବଜର୍ଭ କରିନେବ ଆଉ ଗରମ ବି ରଖିବ।
ଏବେ ମୁଁ ସବୁଯାକ ପକୋଡ଼ା ଦେଇଦେଇଛି। ଆମେ ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ସିଏ ଆପେ ଗୋଟା ସାଇଡ଼୍ର ହେଇଗଲେ ସିଏ ଆପେ ତେଲ ଉପରକୁ ଉଠି ଆସିବ ପକୁଡି।
ଦେଖନ୍ତୁ, ମୁଁ ପକୁଡ଼ି ଏବେ କାଢ଼ି ନେଇଛି।
ତେଣୁକରି ଆମେ ଆକୁ ଏମିତି ଛାଡ଼ିଦେବା।
ଆଉ କିଛି ବେଟର ଆମ ପାଖରେ ବଞ୍ଚି ଯାଇଥିଲା, ଆମେ ତାକୁ ବି ସେମ୍ ପ୍ରୋସେସ୍ରେ ଦେଇଦେବା।
ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର କେମିତି ଉପରେ ଭାସୁଛି ପକୁଡି। ଆମେ ଏବେ ୟାକୁ ନଉଟେଇ ନେବା। ଦେଖନ୍ତୁ,
ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା।
ଏମିତି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମର 3-4 ମିନିଟ୍ ହେଇଯାଇଛି, ପକୋଡ଼ା ଆମର ହେଇକି ତୟାର ହେଇଯାଇଛି।
ଏବେ ଆମର ସବୁଯାକ ପକୁଡି ବନେଇ ତୟାର ହେଇଯାଇଛି। ଆମେ ୟାକୁ ପ୍ଲେଟ୍ରେ ସର୍ଭ କରିନେବା।
ଆମେ ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଆଳୁ ପକୁଡି ବନିକି ତୟାର ହେଇଯାଇଛି। ଆପଣମାନେ ୟାକୁ ଆରାମସେ ଖାଇପାରିବେ, ପିଆଜ ସହିତ ଖାଇପାରିବେ, ନଚେତ୍ କଞ୍ଚା ଲଙ୍କା ସହିତ, ନହେଲେ କୌଣସି ଚଟଣି ସହିତ ଲଗେଇ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।